ମୋର କିଛି ଭୁଲ ନଥିଲା। ମୁଁ ତ ବାସ୍ ତାଙ୍କ ପ୍ରେମର ପାତ୍ର ହେବାକୁ ଚାହୁଁଥିଲି।
ତମର ଇରାଦା ଭୁଲ ନଥିଲା, କିନ୍ତୁ ତରିକାଟା ଭୁଲ ଥିଲା। କାହିଁକି ନା କିଏ କାହାକୁ ମାରିବା ଦ୍ୱାରା କାହାର ପ୍ରେମର ପାତ୍ର ହୁଅନ୍ତିନି। କାହିଁକି ନା ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆଉ କୌଣସି ମନୁଷ୍ୟ ତୁଚ୍ଛ ନୁହଁ।
ଯଦି ସେ ପରମେଶ୍ୱର ସମସ୍ତଙ୍କୁ ଭଲ ପାଆନ୍ତି, ତାହେଲେ ସେ ମୋତେ ଅଭିଶାପ କାହିଁକି ଦେଲେ? କ'ଣ ସେ ମୋତେ ଭଲ ପାଆନ୍ତିନି?
ତମେ ନିଜେ ଭାବ, ଯଦି ସେ ଚାହିଁଥାନ୍ତେ ତୁମକୁ ଜାଳି ପାଉଁଶ କରିପାରିଥାନ୍ତେ, ହେଲେ ସେ ତୁମକୁ ଜୀବିତ ଛାଡ଼ିଲେ କାହିଁକି? ମୋତେ ଲାଗେ ସେ ଦୂର ଆକାଶରେ ଗୋଟେ ଚମକୁଥିବା ତାରା ହେଇକି ମୋ ମା ମୋତେ ଦେଖୁଥିବ।